ଆଜି ବାଳକାଟି ସ୍ଥିତ ଯୁବ ଶ୍ରୀ କ୍ଲବ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରତ୍ନ, ବୋଧିସତ୍ତ୍ୱ, ଶ୍ରେଷ୍ଠ ଜନନାୟକ, ମୂଳନିବାସୀ, ବହୁଜନ ମୁକ୍ତିଦାତା, ନାରୀ ବିକାଶ ତ୍ରାଣକର୍ତ୍ତା, ସମ୍ବିଧାନ ରଚୟିତା ଏବଂ ଆଧୁନିକ ଯୁଗର ନିର୍ମାତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ 69ତମ ମହାପରିନିର୍ବାଣ ଦିବସ ମୂଳନିବାସୀ ଛାତ୍ର ଏବଂ ଯୁବ ସାମ୍ମୁଖ୍ୟ ଏମ୍ଏସ୍ୱାଇଏଫ୍ ଖୋର୍ଦ୍ଧା ଜିଲ୍ଲା ତରଫରୁ ବାଳକାଟି ସ୍ଥିତ ଯୁବଶ୍ରୀ କ୍ଲବ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଏମ୍ଏସ୍ୱାଇଏଫ୍ର ରାଜ୍ୟ ସଭାପତି ଧୀମାନ ବିଜୟ କୁମାର ଭୋଇ, ସମ୍ମାନିତ ଅତିଥି ସମାଜସେବୀ ବେଣୁଧର ଭୋଇ, ମୂଳନିବାସୀ ମହିଳା ସଂଘର୍ଷ ସମିତି ରାଜ୍ୟ ସଭାନେତ୍ରୀ ବନିତା ସାମଲ, ସଂଗଠନ ଖୋର୍ଦ୍ଧା ଜିଲ୍ଲା ଉପସଭାପତି ରାମ ନାୟକ, ସଂଗଠନ ମିଡିଆ ସେଲ୍ ଗଗନ ଭୋଇଙ୍କ ସଂଯୋଜନାରେ ଏହି ସଭା ଅନୁଷ୍ଠିତ ହୋଇଥିଲା ବେଳେ ସଭାରେ ସଭାପତିତ୍ୱ ଶ୍ରୀ ଭୋଇ କରିଥିଲା ବେଳେ ସମସ୍ତ ଅତିଥି ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନୀ ଏବଂ ବହୁ ଜନମୂଳ ନିବାସୀ ସମାଜ କିପରି ଉନ୍ନତି ହେବା ସହିତ ସେମାନେ କିପରି ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବେ ତାହା ଆଲୋକପାତ କରାଯାଇଥିଲା। ଆଗାମୀ ଦିନରେ ସଂଗଠନ ପ୍ରତୀକ୍ଷା ଖବର।